ଆଜି ଏ ସ୍ୱାସ୍ଥ୍ୟ ମେଳାରେ ନିମନ୍ତ୍ରଣ ହେଇ ଆସିଥିଲି। ଅନୁଭବ ଏଇଆ କଲି, ଆମର ଯେ ଆସି ଆଜି ତ ମୁଁ ଏକା ଆସିନଥିଲି, ଆମର ରାଜ୍ୟ ମାନ୍ୟବର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଥିଲେ, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମହୋଦୟା ଥିଲେ, ରାଜଶ୍ରୀ ମଲ୍ଲିକ ମହୋଦୟା, ଏବଂ ଆମର ଉପାଧ୍ୟକ୍ଷ ପୁରୀ ଜିଲ୍ଲା ସ୍ୱାଧୀନ କୁମାର ନାୟକ ଥିଲେ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସମସ୍ତ ପଞ୍ଚାୟତରୁ ଥିଲେ। କିନ୍ତୁ ମୁଁ ଯାହା ଅନୁଧ୍ୟାନ କଲି, ଦେଖିଲି ଏତେ ବଡ଼ ପ୍ରୋଗ୍ରାମ ସରକାରଙ୍କର ଏ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ, ସ୍ୱାସ୍ଥ୍ୟ ତ ସମ୍ପଦ, ସେଥିପାଇଁ ଯେଉଁ ଆୱାରନେସ୍ କରାହେଲା, ଭଲ ପ୍ରୋଗ୍ରାମଟେ। କିନ୍ତୁ ହେଲେ ଦୁଃଖ ଲାଗିଲା ଏଠି ୟା ପାଇଁକି ଆଉ ପ୍ରଚାର ପ୍ରସାର ଟିକେ କମଜୋରି ରହିଲା। ଯଦି ଏହା ଲୋକାଭିମୁଖୀ ହେଇଥାନ୍ତା, ହୁଏତ ସମସ୍ତ ବିଭାଗୀୟ କର୍ମ ଚିକିତ୍ସକମାନେ ଆସିଛନ୍ତି ଜିଲ୍ଲାରୁ, ଆଜି ହୁଏତ କେତେ ଲୋକ ଉପକୃତ ହେଇଥାନ୍ତେ। କିନ୍ତୁ ଦିନଟି ଆଜି ମୋତେ ଲାଗିଲା ଭଲ ଲାଗୁନି, ଅଳ୍ପ ଅଳ୍ପ ଲୋକ, ଖାଲି ଯାହା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିମାନେ, ଆଉ ଅଳ୍ପ ଏ ପାଖାପାଖି ଅଞ୍ଚଳର କିଛି ଲୋକ ଯାହା ଖବର ପାଇଁ ଆସିଛନ୍ତି। କିନ୍ତୁ ଏଇଟା ଦୁଃଖଦ ବିଷୟ, ପ୍ରଚାର ପ୍ରସାର ଅବହେଳାରୁ ଆଜି ଏଇଟା ମୋତେ କାହିଁ ଭଲ ଲାଗିଲା ନାହିଁ।
ଆଉ ଗୋଟେ କଥା ଯେ କାକଟପୁରରେ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଲାଗି ରହିଥିବା ବେଳେ ଡାକ୍ତର ସପ୍ତାହକୁ 2 ଦିନ ରହୁଥିବା ବେଳେ, 5 ଦିନ ନ ରହୁଥିବା ବେଳେ ଡାକ୍ତରଖାନାରେ, ଏ ବର୍ଷକୁ ଗୋଟେ ଦିନ ସ୍ୱାସ୍ଥ୍ୟ ଶିବିର, ଏଇଟା କାକଟପୁରବାସୀଙ୍କ ପାଇଁ ଗୋଟେ ଉପହାସ ନୁହଁ?
ନାଇଁ, ସେ ତ ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସାରା 75ତମ ଯେଉଁ ରହିଛି ଦିବସକୁ ପାଳନ କରାହେଲା, ସେଇଟା ତ କାକଟପୁର ପାଇଁ ଏଇଟା ଲୋକ ଯେଉଁଟା କହିଲେ ଅପହାସ ଦିବସ, ମୁଁ ତ ଦୁଃଖିତ। ମୁଁ ଯେତେବେଳେ ଚେୟାରମ୍ୟାନରେ ଆଜି ନବନିର୍ବାଚିତ ହେଇ ଆସିଛି, କାକଟପୁର ଅଧ୍ୟକ୍ଷର ଦାୟିତ୍ୱ ନେଇଛି, ମୋର ପ୍ରଥମ ସେବା ରହିଛି କାକଟପୁର ମେଡ଼ିକାଲ। ତାହା ମଧ୍ୟ ଆଜି ମୁଁ ନିଜ ବ୍ୟକ୍ତିଗତ ଭାବରେ ଜିଲ୍ଲା CDMଙ୍କ ପାଖରେ ଏହା ଉପସ୍ଥାପନ କରିଛି, ଆଉ ମାନ୍ୟବର ମନ୍ତ୍ରୀ ବି ଥିଲେ, ତାଙ୍କୁ ବି କହିଛି। କିନ୍ତୁ ଯଦି କାକଟପୁରରେ ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ, ଡାକ୍ତର ଗୋଟିଏ ଡାକ୍ତର ସେ ଏଠି ବି ରହୁନାହାନ୍ତି, ଯାହାକି ଗୋଟିଏ ଆମର ଜଣେ କମ୍ପାଉଣ୍ଡର ଅଛନ୍ତି ମହାରଣା ବାବୁ, ତାଙ୍କର ଦ୍ୱାରା ସେବା ଚାଲିଛି, ଯାହା ତ ସବୁ ଆସୁଛି ରେଫର। ୟା ପାଇଁ ନିଶ୍ଚୟ ମୁଁ ଆର ମୋ ତରଫରୁ କାକଟପୁର ଅଧ୍ୟକ୍ଷ ହିସାବରେ ଏଇଟା ମୋର ଦୃଢ଼ ପଦକ୍ଷେପ ହେବ। ଏହା ପାଇଁ ମୁଁ ଯାହା କରିବାକୁ ପଡ଼ିବ କରିବି, କିନ୍ତୁ କାକଟପୁର ଗୋଟେ ସୁନ୍ଦର ମେଡ଼ିକାଲ ହେବ, ମାନେ ଏଠି ରୋଗୀ ରହିବେ, ରୋଗୀ ସେବା ପାଇବେ, ବେଡ଼୍ ରହିବ, ଆମ୍ବୁଲାନ୍ସ ରହିବ, କେତେ ଆସୁଛି ମେଡ଼ିସିନ, ମାନେ ମାଗଣା ମେଡ଼ିସିନ ଆସୁଛି, ସେସବୁର କିଛି ଆମେ ହିସାବ କିତାବ ପାଉନୁ, ସବୁର ତଲାସା ହେବ, ଆଉ ଏହା ଆଶା କରିଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ମାନେ ଜିଲ୍ଲା CDM ଦେଖନ୍ତୁ ବା ରାଜ୍ୟର ସ୍ୱାସ୍ଥ୍ୟର ଯିଏ ଥିବେ ସଚିବ ଦେଖନ୍ତୁ ଯେ କାକଟପୁର ପାଇଁ ମୁଁ କହୁଛି, ଏଠି ମଧ୍ୟ ମନ୍ତ୍ରୀ ମହୋଦୟ ଦେଖିଲେ, ସାଂସଦ ମହୋଦୟା ଦେଖିଲେ, କିନ୍ତୁ କାକଟପୁର ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ହେଲା ମୁଖ୍ୟ, ଯେଉଁ କାକଟପୁରରେ ମା ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ଅଛନ୍ତି, ଯେଉଁଠି ଜଗନ୍ନାଥଙ୍କର ଆଜ୍ଞାମାଳରେ ଏଠି ଦେଉଳି ମଠ ଆଜ୍ଞାମାଳ ଗଲେ ମାଆଙ୍କ ପାଖରୁ ଦାରୁ ଖୋଜା ହୁଏ, ଏ ପୁଣ୍ୟଧାମରେ ପୁଣ୍ୟପୀଠରେ ମେଡ଼ିକାଲ ବା ସ୍ୱାସ୍ଥ୍ୟ ସେବା ଆମ ପାଇଁ ବହୁତ ବିପର୍ଯ୍ୟସ୍ତ।